ଦିନ ପରେ ପୋଖରୀରୁ ଉଧାର ହେଲା ବିରଳ ପ୍ରଜାତିର ଡଲଫିନ। ଗାଁ ଲୋକଙ୍କ ସାହାଯ୍ୟ ନେଲେ ବନବିଭାଗ ଅଧିକାରୀ। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଦୁଧହଂସା ପଞ୍ଚାୟତ ନଳପାହାର ଚନ୍ଦନ ପୋଖରୀରେ ଗୁରୁବାର ଦିନ ଜଳକା ନଦୀରୁ ଉଦ୍ଧାର ହୋଇଥିବା ଡଲଫିନ ମାଛଟିକୁ ନଳପାହାର ଚନ୍ଦନ ପୋଖରୀ ଛଡ଼ାଯାଇଥିବା ବେଳେ ଆଜି ସକାଳ 8 ଘଟିକା ସମୟରେ ବାଲେଶ୍ୱର ବନଖଣ୍ଡ ଅଧିକାରୀ ଓ ଏସ୍ସିଏଫ୍ ଟିମ୍ ପହଞ୍ଚି ପୋଖରୀରୁ ଡଲଫିନ ମାଛଟିକୁ ଧରିବା ପାଇଁ ଗ୍ରାମବାସୀଙ୍କ ସାହାଯ୍ୟ ନେଇଥିଲେ। ଗାଁ ଲୋକମାନେ ପୋଖରୀରେ 7 ଘଣ୍ଟାରୁ ଅଧିକ ସମୟ ଧରି ଜାଲ ଟାଣି ପୋଖରୀରୁ ଡଲଫିନ ମାଛଟିକୁ ଉଦ୍ଧାର କରିବା ପରେ ବନବିଭାଗ ଡଲଫିନ ମାଛଟିକୁ ନେଇ ବୁଢ଼ାବଳଙ୍କ ନଦୀରେ ଛଡ଼ାଯିବ ବୋଲି ଶୁଣିବାକୁ ମିଳିଥିଲା। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଜେଶ ବେହେରାଙ୍କ ରିପୋର୍ଟ, ମହିମା ଟିଭି।
ହଁ, ଦେଖ ତାହେଲେ ଯାହା ଏ ଧର ନେଇଛି ଦେଖିଲେ।
ବେଶୀ ସମୟ ଦିଅନି, ଛାଡ଼, ସାଇଡ୍ ଛାଡ଼।
କଭର କରିଛି।
ଏ ମାର, ଗାଡ଼ି ଷ୍ଟାର୍ଟ ମାର। ସାଇଡ୍ ଯୋଉ ମରିଯିବ।